ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, କନସଲଟାଣ୍ଟ ରେଡିଏସନ୍ ଅଙ୍କୋଲୋଜିଷ୍ଟ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବା ଯୋଉଟା ହେଲା ଆମ ମୁଖ ଗହ୍ୱର କ୍ୟାନ୍ସର, ଆମର ଇଣ୍ଡିଆରେ, ସ୍ପେଶାଲି ଇଣ୍ଡିଆରେ ତ ବହୁତ ଦେଖାଯାଏ। ୱାର୍ଲଡ ୱାଇଡ ଯେତିକି ତାର ଇନସିଡେନ୍ସ, ଇଣ୍ଡିଆରେ ତ ବହୁତ ଦେଖାଯାଏ। ଇଣ୍ଡିଆରେ ଯେତିକି ଇନସିଡେନ୍ସ ଅଛି, ଓଡ଼ିଶାରେ ବି ତାଠୁ ଅଧିକା ଆମେ ଦେଖୁଛୁ। ତାର ମେନ୍ ରିଜନ ହେଲା ଓଡ଼ିଶାରେ ଆମର ଟବାକୋ ଚିୱିଂ ବା ଯୋଉଟା ଗୁଟକା କିମ୍ବା ପାନ, ଏଇ ଯୋଉ ଅଭ୍ୟାସଟା ଲୋକଙ୍କର ରହିଛି, ସେଇଟା ଗୋଟେ ମେନ୍ କାରଣ ରହୁଛି। ବହୁତ ୟଙ୍ଗ ଏଜରୁ ଲୋକମାନେ ସବୁ ଗୁଟକା ଆଡିକ୍ଟ ହଉଛନ୍ତି, ଟବାକୋ ଖାଉଛନ୍ତି କିମ୍ବା କୌଣସି ବି ପ୍ରକାର ଯୋଉ ଆମର ଟବାକୋ ରହୁଛି, ଚିୱିଂ ଟବାକୋ ଯୋଉଟା ଗୁଟକା ହେଲା କିମ୍ବା ସ୍ମୋକିଂ ଟବାକୋ, ଏଇ ସବୁ ଜିନିଷ ଅଭ୍ୟାସ ରହୁଛି ପିଲାଦିନରୁ। ସେଇଟା ଗୋଟେ ରିଜନ ରହୁଛି କି ଆମର ଏଠି ଓଡ଼ିଶାରେ ବହୁତ ମାତ୍ରାରେ ଆମେ ଦେଖୁଛୁ। କ୍ଲିନିକାଲ ପ୍ରାକ୍ଟିସ ତ ଆମେ କହିପାରିବୁ କି ମାନେ 50%ରୁ ଅଧିକା କ୍ୟାନ୍ସର ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବା ଓରାଲ କ୍ୟାଭିଟି କ୍ୟାନ୍ସର ହିଁ ଦେଖୁଛୁ। ତ ଏଇଟା ବହୁତ କମନ। ଆଉ ଧୀରେ ଧୀରେ ଏଇଟା ବି ଦେଖାଯାଉଛି କି ଆଗରୁ ଯୋଉ କ୍ୟାନ୍ସରଟା ଆମର ଓଲ୍ଡ ଏଜରେ ବା ଅଧିକ ବୟସରେ ଦେଖାଯାଉଥିଲା, ଆଜିକାଲି ବହୁତ ୟଙ୍ଗ ଏଜରେ ବି ଦେଖାଯାଉଛି ଏ କ୍ୟାନ୍ସରଟା। ବହୁତ କମ ବୟସରେ ପିଲାମାନେ ଆଫେକ୍ଟେଡ ହଉଛନ୍ତି। 25 ବର୍ଷ, 24, 30 ବର୍ଷ ଭିତରେ ବି ପିଲା ଆଫେକ୍ଟେଡ ହଉଛନ୍ତି। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ ଆମର ମୋଷ୍ଟଲି ରହୁଛି ଆମେ କହିବା ପାଟି ଭିତର ବା ମୁଖ ଗହ୍ୱର କ୍ୟାନ୍ସର, ତାପରେ ଆମ ପଛପଟ ବା ତଣ୍ଟିର କ୍ୟାନ୍ସର ଯୋଉଗୁଡା ସବୁ ଥାଏ, ସେଗୁଡା ସବୁ ଅଛି। ପାଟି ଭିତରେ ଯଦି କ୍ୟାନ୍ସର ହେଲା, ତାହେଲେ ଆମ ପାଟି ଭିତରେ ଗୋଟେ ଛୋଟ ଘାଟେ କାହାର ହଉଥିବ, କାହାର ଘା ରହିବ ଏଠି ଓଠରୁ ଆରମ୍ଭ କରି ତଣ୍ଟି ପର୍ଯ୍ୟନ୍ତ କୋଉଠି ବି ଘା ରହିପାରିବ, ଜିଭରେ ବି ହେଇପାରିବ ଛୋଟ ଘା। ନର୍ମାଲି ଆମର ଯଦି କିଛି ଘା ରହୁଛି, ତାହେଲେ ସେଇଟା ସପ୍ତାହେ ଭିତରେ, 10 ଦିନ ଭିତରେ ଶୁଖିଯାଏ, ନର୍ମାଲ ଘା ଯୋଉଟା ଇନଫେକ୍ସନ ଯୋଗୁଁ। କିନ୍ତୁ କ୍ୟାନ୍ସର ଜନିତ ଯୋଉ ଘାଟା ହବ, ସେଇଟା ଶୁଖିବ ନାହିଁ, ଆଇଦର ବଢି ବଢି ଯିବ କିମ୍ବା ସେମିତି ରହିଥିବ, ଶୁଖୁନଥିବ। ପେନ୍ ନ ହେଇପାରେ। ଘା ଯଦି ଛୋଟ ଥିବ, ବିଲକୁଲ ବି ପେନ୍ ନ ହେଇପାରେ, ପେନଲେସ୍, କମ୍ପ୍ଲିଟ ପେନଲେସ୍ ହବ। କିନ୍ତୁ ଧୀରେ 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 ବଢି ବଢି ଯାଉଥିବ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଘାଟା ଶୁଖୁନଥିବ। ସେଇଟା ହେଲା ମୁଖ୍ୟ ଜିନିଷ। କୌଣସି ପ୍ରକାର ଘା କିମ୍ବା କିଛି ଗ୍ରୋଥ ଯଦି ଦେଖାଯାଉଛି। ବେଳେ ବେଳେ ଯଦି ଆମର ତଣ୍ଟି ପଛପଟକୁ କ୍ୟାନ୍ସର ଥାଏ, ସେଇଟା ଏମିତି ଜଣା ପଡେନି, କିନ୍ତୁ ସେଥିରେ ଆମର କଣ ହୁଏ, ଆମର ଯୋଉ ମାନେ ସ୍ୱରଟା କର୍କଶ ହେଇଯାଏ କିମ୍ବା ଧୀରେ ଧୀରେ କଥା କହିବାରେ କଷ୍ଟ ହୁଏ କିମ୍ବା ଖାଇଲା ବେଳକୁ ମଧ୍ୟ ବେଳେ ବେଳେ କଷ୍ଟ ହୁଏ। ପ୍ରଥମେ ଏଇଭଳି ଯଦି କିଛି ଲକ୍ଷଣ ନେଇକି ଆସିଲେ, ତାହେଲେ ପ୍ରଥମ ଜିନିଷ ଗୋଟେ କ୍ୟାନ୍ସରର ପ୍ରମାଣ ପାଇଁ ପ୍ରଥମ ଜିନିଷ ହଉଛି ବାୟୋପ୍ସି, ବା ଯୋଉଟା ଆମେ ମାଇକ୍ରୋସ୍କୋପ ତଳେ ଦେଖିକି ଜାଣିପାରିବା କି ଏଇଟା କ୍ୟାନ୍ସର ନା ନାହିଁ। ତେଣୁ ମାଂସ ପରୀକ୍ଷା ଯୋଉଟା ବାୟୋପ୍ସି, ଗୋଟେ ମାଂସ ପରୀକ୍ଷା, ଯୋଉଠି ଟ୍ୟୁମର ଟାଇପର ଗ୍ରୋଥ କରିଛି କିମ୍ବା ଘା ଅଛି, ସେଇ ଜାଗାରୁ ଛୋଟ ମାଂସ ଗୋଟେ ଟିପା ନେଇକି ତାକୁ ପରୀକ୍ଷା କରାଯାଏ, ଯୋଉଥିରୁ କି କନଫର୍ମ ହବ କି ଏଇଟା କ୍ୟାନ୍ସର ଆଉ ଏଇଟା କୋଉ ପ୍ରକାର କ୍ୟାନ୍ସର। କ୍ୟାନ୍ସର ଗୋଟେ ପର୍ଟିକୁଲାର ଗୋଟିଏ ରୋଗ ନୁହଁ, ସେଇଟା ଗୋଟେ ଭେରାଇଟି ଅଫ ରୋଗ, ବହୁତ ଭେରାଇଟିର କ୍ୟାନ୍ସର ଥାଏ। ସେଇଟା ଜଣା ପଡେ କି ପ୍ରମାଣ ହବ କ୍ୟାନ୍ସର, ଆଉ ସେକେଣ୍ଡ ଜିନିଷ ହେଲା କୋଉ ଭେରାଇଟିର କ୍ୟାନ୍ସର, ସେଇଟା ମଧ୍ୟ ପ୍ରମାଣ ହବ। ବାୟୋପ୍ସି ଟେଷ୍ଟରେ କିଛି ବି ପ୍ରୋବ୍ଲେମ ହୁଏ ନାହିଁ, ତେଣୁ ଡରିବାର ନାହିଁ। ଯଦି ରୋଗ ଅଛି, ତାହେଲେ ବାୟୋପ୍ସିରେ ସେଇଟା ଆସିବ କି ପ୍ରମାଣ କି ରୋଗ ଅଛି, ତା ପାଇଁ ଡରିବାର ନାହିଁ। ଥରେ କ୍ୟାନ୍ସର ପ୍ରମାଣ ହେଲା ପରେ ତାପରେ ଦେଖାଯାଏ କି ଷ୍ଟେଜିଂ ଇନଭେଷ୍ଟିଗେସନ କରାହୁଏ କି କ୍ୟାନ୍ସରଟା କୋଉ ଷ୍ଟେଜରେ ରହିଛି। ମାନେ ଯେମିତିକି ଗୋଟେ ସିଟି ସ୍କାନ ହେଲା, MRI ହେଲା, କରିକି ଦେଖାଯାଏ କି କ୍ୟାନ୍ସରଟା କୋଉ କୋଉ ଆଡେ ମାଡି ଯାଇଛି ଆମର। ସେଇ ହିସାବରେ ଆମେ ଡିସାଇଡ କରୁ କି କୋଉ ଷ୍ଟେଜରେ ଅଛି, ଆଉ ଷ୍ଟେଜ ଅନୁସାରେ ଆମର ଟ୍ରିଟମେଣ୍ଟ ଡିସାଇଡ ହୁଏ। ମେନ୍ ଜିନିଷ ଥାଏ କି କ୍ୟାନ୍ସରର ଗୋଟେ ମେନ୍ ଇଏ ଥାଏ କି ସେଟା ସବୁବେଳେ ସ୍ପ୍ରେଡ କରିଯାଏ। ତ ଯଦି ପ୍ରାଥମିକ ଅବସ୍ଥାରେ ଅଛି, ମାନେ କ୍ୟାନ୍ସରଟା ଗୋଟିଏ ଜାଗାରେ ଲୋକାଲାଇଜଡ ହେଇକି ଅଛି, ତାହେଲେ ପ୍ରଥମେ ତାର ଟ୍ରିଟମେଣ୍ଟ ହେଲା ଅପରେସନ କରାହୁଏ ବା ସର୍ଜରୀ। ଅପରେସନ କରି ବାହାର କଲା ପରେ ସେଇଟା ଗୋଟେ ଫାଇନାଲ ବାୟୋପ୍ସି ରିପୋର୍ଟ ବାହାରେ, ଯୋଉଥିରେ କି ଲାଷ୍ଟ ମାନେ ଆକ୍ଚୁଆଲ ଷ୍ଟେଜଟା ଜଣା ପଡିବ କି କ୍ୟାନ୍ସର କେତେ ଭିତରକୁ ଯାଇଛି, କଣ ଯାଇଛି। ତେଣୁ କ୍ୟାନ୍ସର ଯଦି ପୁରା ପ୍ରାଥମିକ ଅବସ୍ଥାରେ ଅଛି, ଷ୍ଟେଜ 1ରେ ଅଛି, ତାହେଲେ ବହୁତ କମ ଷ୍ଟେଜରେ ଅଛି, ତାହେଲେ ଦରକାର ପଡ଼ିଲେ କେବଳ ଅପରେସନ ଦ୍ୱାରା ବି ଠିକ ହେଇଯାଇପାରିବ। କିନ୍ତୁ ଯଦି ଟିକେ ବି ଅଧିକା ଅଛି, କ୍ୟାନ୍ସର ଟିକେ ଅଧିକା ଭିତରକୁ ଯାଇଛି କିମ୍ବା ପାଖାପାଖି ଯୋଉ ନୋଡ ବା ଗ୍ରନ୍ଥି ଥାଏ ତା ଭିତରକୁ ପଶି ଯାଇଛି, ତାହେଲେ କ୍ୟାନ୍ସର ଟିକେ ଆଡଭାନ୍ସ ଷ୍ଟେଜ ଅଛି ବୋଲି ଆମେ କହୁ। ତାପରେ ଆମେ ତା ଦେହରେ ରେଡିଏସନ ଟ୍ରିଟମେଣ୍ଟ ଦରକାର ହୁଏ। ମାନେ ରେଡିଏସନ ଦେଇକି ଯୋଉ ଜାଗାରେ କ୍ୟାନ୍ସର ଥିଲା କିମ୍ବା ଯୋଉ ଜାଗାକୁ କ୍ୟାନ୍ସର ସ୍ପ୍ରେଡ କରିପାରିବ, ସେଇ ଜାଗାକୁ ରେଡିଏସନ ଦିଆହୁଏ। ତା ଛଡା ଯଦି ଆମେ ଦେଖୁଛେ କିଛି ଆମର ଯୋଉ ବାୟୋପ୍ସି ରିପୋର୍ଟରେ କିଛିଟା କ୍ୟାରେକ୍ଟର ଅଛି, ଯୋଉଟାକୁ ଦେଖି ଆମେ ଆସେସ୍ କରୁ କି ରିସ୍କ କେତେ, ହାଇ ରିସ୍କ ମାନେ ହାଇ ରିସ୍କ କିମ୍ବା ଲୋ ରିସ୍କ। ମାନେ ରିସ୍କ ମାନେ ହଉଛି ଫ୍ୟୁଚରରେ କ୍ୟାନ୍ସର ବାପସ ଆସିବାର ରିସ୍କ କେତେ ଅଛି। ଯଦି ହାଇ ରିସ୍କ ଥିବ, ତାହେଲେ ଆମେ ରେଡିଏସନ ସାଙ୍ଗରେ କେମୋଥେରାପି ବି ଆଡ କରୁ। ତେଣୁ ଚିକିତ୍ସା କେବଳ ସର୍ଜରୀ ବି ହେଇପାରେ, ସର୍ଜରୀ ପରେ ରେଡିଏସନ ବି ହେଇପାରେ, ସର୍ଜରୀ ପରେ ରେଡିଏସନ ସହିତ କେମୋଥେରାପି ବି ହେଇପାରେ। ଏଇଟା ଡିପେଣ୍ଡ କରିବ ଯୋଉ ଷ୍ଟେଜ ଉପରେ। ଲୋକମାନଙ୍କ ଗୋଟେ ଡର ଥାଏ, ଯୋଉ ବିକିରଣ ଚିକିତ୍ସା ସେଟା ହେଲା ସିମ୍ପଲ ଗୋଟେ ଏକ୍ସରେ ଦିଆ ହୁଏ, ନର୍ମାଲ ଏକ୍ସରେ ଟୁ ଡୋଜ ଟିକେ ଅଧିକା ଦିଆ ହୁଏ। କିନ୍ତୁ ଯୋଉ ମଡର୍ନ ରେଡିଏସନ ଟେକ୍ନିକ ସବୁ ଆସିଲାଣି, ମଡର୍ନ ରେଡିଏସନ ଟେକ୍ନିକରେ ଆମେ ପର୍ଟିକୁଲାର ଏରିଆକୁ ଯୋଉ ଜାଗାରେ ରେଡିଏସନ ଦରକାର କେବଳ ସେଇ ଜାଗାକୁ ଦେଇକି ବାକି ସବୁ ଇମ୍ପୋର୍ଟାଣ୍ଟ ସବୁ ଷ୍ଟ୍ରକ୍ଚର ରହିଛି, ଯେମିତି ଗ୍ଲାଣ୍ଡ ହେଇଗଲା କିମ୍ବା ଆଖି ହେଇଗଲା, କାନ ହେଇଗଲା, ଏଗୁଡାକୁ ସବୁ ଆମେ ଆରାମସେ ତାକୁ ବଞ୍ଚେଇ ପାରୁଛୁ।
ତେଣୁ ଯୋଉ ମଡର୍ଣ୍ଣ ଟେକ୍ନିକ ଆସିଲାଣି, ସେଥିରେ ଆମର ସାଇଡ ଇଫେକ୍ଟ ଆମେ କହିପାରିବା ବହୁ ମାତ୍ରାରେ କମିଛି। ଆଗରୁ ଯଦି 100% ହଉଥିଲା, ଏବେ ଆମେ କହିପାରିବା 20-30% ହଉଛି, ମାନେ ବହୁ ମାତ୍ରାରେ କମିଛି। ଆଗରୁ ଲୋକ ରେଡିଏସନ କମ୍ପ୍ଲିଟ କରିପାରୁନଥିଲେ, ଜଣେ ଜଣେ ଏତେ ସାଇଡ ଇଫେକ୍ଟ ହଉଥିଲା, ତ ଡର ରହିବା ସ୍ୱାଭାବିକ ଥିଲା। କିନ୍ତୁ ବର୍ତ୍ତମାନ ସାଇଡ ଇଫେକ୍ଟ ବହୁତ କମିଛି, ତେଣୁ ଏଥିରେ ଡରିବାର ନାହିଁ। ଆଉ କେମୋଥେରାପି ବି ଯୋଉ ଦିଆ ହୁଏ ରେଡିଏସନ ସମୟରେ, ସେଇଟା ବହୁତ ଲୋ ଡୋଜ ହାଲକା କେମୋଥେରାପି, ତାର ବିଶେଷ କିଛି ସାଇଡ ଇଫେକ୍ଟ ସେମିତି ହୁଏ ନାହିଁ। ତେଣୁ ଏତେ ବି ଡରିବାର ନାହିଁ ଯେତିକି ଲୋକ ଆଗରୁ ଡରୁଥିଲେ, ସେଭଳି ଡର ହବାର ନାହିଁ। ମଡର୍ଣ୍ଣ ଟେକ୍ନିକ ଦ୍ୱାରା ବହୁତ ଆରାମସେ ରେଡିଏସନ କମ୍ପ୍ଲିଟ କରିବ। ମୁଖଗହ୍ୱର କ୍ୟାନ୍ସର ଯଦି ପ୍ରାଥମିକ ଅବସ୍ଥାରୁ ଦେଖାଉଛନ୍ତି ଓ ଛୋଟ ଅବସ୍ଥାରୁ ଦେଖାଉଛନ୍ତି, ଘାଟା ଛୋଟ ଘାଟା ହଉଛି, ଶୁଖୁନି, ଆପଣ 15 ଦିନ ହେଲା ଶୁଖିନି, ଆପଣ ଇମିଡିଏଟଲି ଦେଖେଇଦେଲେ, ଯେମିତି କହିଲି କି କେବଳ ସର୍ଜରୀ ଦ୍ୱାରା ବି ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ। କିନ୍ତୁ ଧୀରେ ଧୀରେ ଯଦି ଆମେ ତାକୁ ନେଗ୍ଲେକ୍ଟ କରିବା, ଷ୍ଟେଜ ବଢି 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 ଯିବ, ଚାନ୍ସ ଅଫ କ୍ୟୁର ବି କମି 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 ଯିବ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ମେନ୍ ପ୍ରିଭେନ୍ସନ ହଉଛି ଲାଇଫଷ୍ଟାଇଲ ଚେଞ୍ଜ, ଯୋଉଟା ଆମେ କହୁଛୁ, ଯୋଉ କହିଲି ଗୁଟଖା ଅଭ୍ୟାସ, ଯୋଉଟା ଆମର ତମ୍ବାକୁ ଅଭ୍ୟାସ, ତମ୍ବାକୁ ମାନେ ଗୁଟଖା ହେଇପାରେ, ସିଗାରେଟ ହେଇପାରେ, ଏଇ ସବୁ ଜିନିଷ ଆମେ ଯେତେ ଯଦି ଆଭଏଡ କରିବା, ସେଟା ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି। ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ ସୋସାଇଟିରେ ଏତେ କମନ ନୁହଁ ଏଇଟା କ୍ୟାନ୍ସର, ଆମର ଏଠି ବହୁତ ଦେଖାଯାଉଛି। ତାର ମେନ୍ କାରଣ ସେଇଟାକୁ ଯଦି ଆଭଏଡ କରିବା ବହୁ ମାତ୍ରାରେ ଏଇଟା କମିଯିବ। ତା ଛଡା ମୁହଁର ମାନେ ହାଇଜିନ୍ ମେଣ୍ଟେନ କରିବା, ସବୁବେଳେ ସଫା ରଖିବା, ଯଦି ସେଇ ସବୁ ଜିନିଷ ମେଣ୍ଟେନ କରିବା ତାହେଲେ ମଧ୍ୟ କ୍ୟାନ୍ସର ବହୁତ କମିବ। ପ୍ରିଭେନ୍ସନ ଅପେକ୍ଷା ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଅଧିକା ଜରୁରୀ ଥାଏ ଅର୍ଲି ଡିଟେକ୍ସନ। ନେଗ୍ଲେକ୍ଟ ନ କରି ଯଦି ଦେଖାଯାଉଛି ଇମିଡିଏଟଲି ଲୋକାଲ ହସ୍ପିଟାଲ କିମ୍ବା ଡକ୍ଟରଙ୍କୁ କନସଲ୍ଟ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।